ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୁଁ ସ୍ୱାଗତ କରୁଛୁ ତଫାନ ଚିକି ଦୁନିଆକୁ। ମୁଁ ତଫାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ବହୁତ ସ୍ପେଶାଲ। ତ ଆପଣ ତ ଜାଣିଥିବେ ମହୁଲ। ତ ମହୁଲ ପିଠା କେମିତି କରାଯାଏ ଆଉ କ'ଣ କରାଯାଏ, ତା ପ୍ରୋସେସ୍ ସବୁ ମୁଁ ଜଣେଇବି। ବର୍ତ୍ତମାନ ତ ଫାଷ୍ଟ ଆମେ ମହୁଲ କୁଢ଼େଇବା। ତ ପାଖାପାଖି ମୁଁ ଜଙ୍ଗଲ ମଝାମଝି ହେଇଗଲେଣି, କିନ୍ତୁ ଏଠି ପାଖର ଗଛ ନାହିଁ, ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ କେମିତି କ'ଣ ମହୁଲ କୁଢ଼େଇବା ପ୍ରୋସେସଟା ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯାଉଛି ଜଙ୍ଗଲର ପୁରା ପାଖାପାଖି, ମାନେ ମଝାମଝି ଷ୍ଟେଟ୍ ପହଞ୍ଚିଗଲେଣି। ପାଖରେ ଗୋଟେ ଗଛ ଅଛି, ଏଇଠି ମହୁଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା କୁଢ଼େଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜଙ୍ଗଲ, ପୁରା ଜଙ୍ଗଲ ମଝାମଝିରେ ମୁଁ ଅଛି। ଦେଖନ୍ତୁ ଗୋଟେ ବୁଢ଼ିଆଣୀ କେମିତି ବସା ବାନ୍ଧିଛି। ଜାଲ ଗୁଡ଼ା ଦେଖାଯାଉନି, କିନ୍ତୁ ବୁଢ଼ିଆଣୀ କେମିତି ରହିଛି ଦେଖନ୍ତୁ। ତ ବହୁତ କଷ୍ଟ କଲା ପରେ ମୋତେ ଏତିକି ମିଳିଛି ମହୁଲ, କିଲେ ପାଖାପାଖି ହେବ। ତାକୁ ପୁଣି ନେଇକି ଶୁଖାଯିବ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ କଷ୍ଟ ମହୁଲ କୁଢ଼େଇବା ଏବଂ ତାକୁ ନେଇ ବିକ୍ରି କରିବା। ଆମେ ତ ବିକାବିକି କିଛି କରିବାନି, କିନ୍ତୁ ତଥାପି ଆମେ ବହୁତ କଷ୍ଟ। ମହୁଲ ଯେଉଁମାନେ କୁଢ଼ଉଛନ୍ତି, ବହୁତ ଲୋକ ଆସୁଛନ୍ତି, କୁଢ଼ଉଛନ୍ତି, ଅଛନ୍ତି ଦୁଇ ପଇସା ଇନକମ୍ କରିବା ନାଗି। କିନ୍ତୁ ବହୁତ କଷ୍ଟ, ବହୁତ ଭିତରକୁ ଆସିବା ପାଇଁ ପଡ଼ିବ, ଜଙ୍ଗଲ ଭିତରକୁ। ଆଉ ତାପରେ ହେଲା ମହୁଲର ଗୋଟେ ଟାଇମ୍ ଅଛି ପଡ଼ିବାର, ଯେଉଁଟାକି ସକାଳୁ 4ଟାରୁ ଦିନ 7ଟା 8ଟା ପର୍ଯ୍ୟନ୍ତ। ଏବେ 8ଟା ପାଖାପାଖି ହେଇଗଲାଣି, ତ ଏବେ ଆଉ ପଡ଼ିବନି। ଯାହା ପଡ଼ିଥିଲା ତାକୁ କୁଢ଼େଇକି ନେବା ପାଇଁ ପଡ଼ିବ। ତ ଚାଲନ୍ତୁ ଘରେ ପହଞ୍ଚିଲା ପରେ ଦେଖା ହେବ କେମିତି କ'ଣ ତା ପ୍ରୋସେସ୍ ସବୁ ପିଠା କରିବା।